ଭାରତ ମାତାର ସୁଯୋଗ୍ୟ ସନ୍ତାନ ବିପ୍ଳବୀ ବାଘାଯତୀନଙ୍କ 108ତମ ବଳିଦାନ ଦିବସ ଅବସରରେ ଦେଶର କୋଣ ଅନୁକୋଣରେ ଶହୀଦଙ୍କ ଉଦ୍ଦେଶ୍ୟରେ ସ୍ମୃତି ସମାରୋହ ପାଳିତ ହେଉଥିବା ବେଳେ ବାଲେଶ୍ୱରର ବାଘାଯତୀନ ବିକାଶ ପରିଷଦ ଆନୁକୂଲ୍ୟରେ ଚଷାଖଣ୍ଡର ଦେଶୁଆ ପୋଖରୀ ସ୍ମୃତିପୀଠରେ ଆୟୋଜିତ ହେଉଥିବା ଦୁଇଦିନିଆ ସ୍ମୃତି ସମାରୋହ ଉଦଯାପିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମ ପ୍ରାରମ୍ଭରେ ଶହୀଦ ବାଘାଯତୀନ ଓ ସାଥୀଙ୍କ ବଳିଦାନ ଅବସରରେ ଜିଲ୍ଲା ପୋଲିସ ପକ୍ଷରୁ ସଲାମି ପ୍ରଦାନ କରାଯାଇଥିଲା। ଏହି ଅବସରରେ ସୁଜିତ ଭୌମିକଙ୍କ ନେତୃତ୍ୱରେ ପଶ୍ଚିମବଙ୍ଗରୁ ଆସିଥିବା ରକ୍ତତୀର୍ଥ ଯାତ୍ରୀ ଦଳର ସଦସ୍ୟଙ୍କ ସହ ଅତିଥିମାନେ ଶହୀଦ ବାଘାଯତୀନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ସେଠାରେ ଆୟୋଜିତ ସ୍ମୃତିସଭାରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଓ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପରିଷଦର କାର୍ଯ୍ୟକାରୀ ସଭାପତି ଗୋପୀନାଥ ସେନାପତି ଏଥିରେ ଅଧ୍ୟକ୍ଷତା କରିଥିଲେ। ପରିଷଦର ସାଧାରଣ ସମ୍ପାଦକ ସର୍ବେଶ୍ୱର ମହାନ୍ତି ଏଥିରେ ବିବରଣୀ ପ୍ରଦାନ କରିଥିଲେ। ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଉପଦେଷ୍ଟା ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ଉପେନ୍ଦ୍ରନାଥ ପାଣିଗ୍ରାହୀଙ୍କ ସମେତ ପରିଷଦର ବହୁ କର୍ମକର୍ତ୍ତା ଓ ସଦସ୍ୟ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ଏ ସେଇ ପବିତ୍ର ସ୍ଥାନ ଯେଉଁ 108 ବର୍ଷ ତଳେ ସଂଘର୍ଷ ହେଇଥିଲା। ଏଇ ଯେଉଁ ସଂଘର୍ଷ ହେଇଥିଲା, ଏଇ ସଂଘର୍ଷରେ ବାଘାଯତୀନ ଏବଂ ତାଙ୍କ ସହଯୋଗୀମାନଙ୍କ ଭିତରୁ କେତେ ଜଣ ମଲେ, କେତେ ଜଣ ଆହତ ହେଲେ, କେତେ ଜଣ ବନ୍ଦୀ ହେଲେ, ଏ ସମସ୍ତଙ୍କୁ ଆମେ କାହିଁ ସ୍ମୃତିଚାରଣ କରିବା? ଜାତିକୁ ନୂଆ ଜୀବନ ଦେବା, ଜାତିର ନୂଆ ପ୍ରେରଣାର ବହ୍ନିଶିଖା ସୃଷ୍ଟି କରିବା। ଭଉଣୀ ଭାଇମାନେ, ବାଘାଯତୀନଙ୍କର ଜନ୍ମସ୍ଥାନ ପଶ୍ଚିମବଙ୍ଗ, ପୂର୍ବବଙ୍ଗ, କିନ୍ତୁ ତାଙ୍କର କର୍ମସ୍ଥାନ ହେଲା ବାଲେଶ୍ୱର। ବାଲେଶ୍ୱର ମୟୂରଭଞ୍ଜ ଇଏ ତାଙ୍କର କର୍ମସ୍ଥଳୀ, ସାଧନା ପୀଠ। ବାଘାଯତୀନ ସେଇ ସମୟରେ ଜନ୍ମ ହେଇଥିଲେ ଯେଉଁ ସମୟରେ ଭାରତବର୍ଷରେ ବ୍ରିଟିଶ ଶାସନର ଅତ୍ୟାଚାର ଚରମ ସୀମା ସ୍ପର୍ଶ। ବାଳକ ଯତୀନ୍ଦ୍ରନାଥ ମୁଖୋପାଧ୍ୟାୟ ଭିତରେ ବିପ୍ଳବର ବହ୍ନିଶିଖା ପ୍ରଜ୍ୱଳିତ ହେଲା। ଏ ଯତୀନ୍ଦ୍ରନାଥରୁ ବାଘାଯତୀନ କେମିତି ହେଲେ? ଯେତେବେଳେ ଛୋଟ ପିଲା ସେ ସମୟରେ ଅସାମାନ୍ୟ କୀର୍ତ୍ତି ହାସଲ କଲେ। ଆମେ ଜାଣିଛୁ ଭାରତବର୍ଷର ନାମ ଭାରତ ହେଲା ଏଇପରି ଜଣେ କୀର୍ତ୍ତିମାନ ପୁରୁଷ, ଯେ 10 ବର୍ଷ ବୟସରେ ଜଙ୍ଗଲ ଭିତରେ ସିଂହର ପାଟି ଚିରିକିରି ଦାନ୍ତ ଗଣୁଥିଲେ, ସେ ହେଲେ ମହାରାଜା ଭରତ, ତାଙ୍କ ନାମ ହେଲା। ଆଉ ଜଣେ ଇତିହାସ ପୁରୁଷ ଯତୀନ୍ଦ୍ରନାଥ ମୁଖୋପାଧ୍ୟାୟ ତାଙ୍କ ସାଙ୍ଗକୁ ବାଘ ଆକ୍ରମଣ କଲା ବୋଲି ସାଙ୍ଗକୁ ରକ୍ଷା କରି ଯାଇକି ବାଘ ସହିତ 3 ଘଣ୍ଟା ପ୍ରଚଣ୍ଡ ଯୁଦ୍ଧ କରିକିରି ବାଘକୁ ମାରିଦେଲେ, ଛୁରୀରେ ବାଘକୁ ଚିରି ଦି ଫାଳ କରିଦେଲେ। ଏଇ ଯୁବକ ବୟସରୁ ଯେପରି ଅସାମାନ୍ୟ କାମ କରିଥିଲେ, ସେ ଭବିଷ୍ୟତରେ ଇତିହାସ ନିର୍ମାଣ କରିବେ ଏକଥାଟା ସ୍ପଷ୍ଟ ଜଣାପଡ଼ିବ। ଇତିହାସର ପ୍ରବାହରେ ସ୍ୱ ମୁହଁରେ ପଥର ଭଳିଆ ଭାସିଯିବା ପାଇଁ ତାଙ୍କ ଜନ୍ମ ହେଇନଥିଲା। ଇତିହାସର ଗତିପଥକୁ ରୋଧ କରିକିରି ପରିବର୍ତ୍ତନ କରିବା ଭଳିଆ ପୁରୁଷାର୍ଥର ଅଧିକାରୀ ଥିଲେ ବାଘାଯତୀନ।
ଆଜି ଗୌରବାନ୍ୱିତ। ସମଗ୍ର ଭାରତବର୍ଷରେ ଏ ସ୍ଥାନର ବିଶେଷତ୍ୱ ରହିଛି ଏବଂ ଗାରିମା ରହିଛି। ନିଶ୍ଚିତ ଭାବରେ ଆମେ ଶହୀଦ ବାଘାଯତୀନ ଏବଂ ତାଙ୍କର ଚାରିଜଣ ବନ୍ଧୁ, ସେମାନଙ୍କୁ ଆଜି ମନେ ପକେଇବା। ଛାତ୍ରଛାତ୍ରୀମାନଙ୍କ ଭିତରେ ସେମାନଙ୍କର ବୀରତ୍ୱ, ସେମାନଙ୍କର ଯଶ କୀର୍ତ୍ତି ଏ ବିଷୟରେ ଆମେ ସୂଚନା ଦେବା ଏବଂ ବର୍ଣ୍ଣନା କରିବା। ଆଗାମୀ ଛାତ୍ର ସମାଜ, ଯୁବ ସମାଜ ସେଇଭଳି ଭାବରେ ବୀର ଏବଂ ଶହୀଦ ତଥା ସେଇଭଳି ଭାବରେ ଯଶସ୍ୱୀ ହୁଅନ୍ତୁ, ଦେଶ ମାତୃକାର ସେବା କରନ୍ତୁ ଏବଂ ଦେଶ ରକ୍ଷା ସହିତ ସମାଜର ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ନିଜକୁ ଯଦି ନିୟୋଜିତ କରିବେ, ନିଶ୍ଚିତ ଭାବରେ ଆମେ ସମସ୍ତେ ଆନନ୍ଦିତ ହେବୁ।
ଯେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବାଘାଯତୀନଙ୍କର ଏଇ 108ତମ ଶହୀଦ ଦିବସ ଏଠାରେ ପାଳନ କରାଯାଉଛି। ଯେ ଆପଣମାନଙ୍କୁ 2 ମିନିଟ୍ ମୁଁ ସମୟ ନେବି ଯେ ଗତକାଲି ମଧ୍ୟ ଆମର ଏଠି ବାଲେଶ୍ୱରରେ ଦେଶୁଆ ପୋଖରୀଠାରେ 2 ଦିନ ଧରି ଏ କାର୍ଯ୍ୟକ୍ରମ ପାଳିତ ହୋଇଥାଏ। ଗତକାଲି ଉଦ୍ଘାଟନ ଉତ୍ସବ ହୋଇଥିଲା। ଉଦ୍ଘାଟନ ଉତ୍ସବରେ ବହୁ ଅତିଥି ମାନେ ଯୋଗ ଦେଇଥିଲେ ଏବଂ ଛୋଟ ଛୋଟ ପିଲାଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା, ଦେଶାତ୍ମବୋଧକ ପ୍ରତିଯୋଗିତା ମଧ୍ୟ ଏଠି ହେଇଥିଲା। ଆପଣମାନଙ୍କୁ କହିଦେବାକୁ ଚାହେଁ ଯେ ଏଇ ଯୋଉ ବାଘାଯତୀନ ବିକାଶ ପରିଷଦ ପକ୍ଷରୁ ଏଠି ଦେଶୁଆ ପୋଖରୀ ଠାରେ ଯୋଉ ସ୍ମୃତିପୀଠ ଏଠି ହେଇଛି, ବାଘାଯତୀନଙ୍କ ପ୍ରତିମୂର୍ତ୍ତି ରହିଛି, ଯେ ଏଠି ଯେତେବେଳେ ୟାର ସମ୍ପାଦକ ଥିଲେ ମାଗୁଣି ଚରଣ ଦାସ ଏବଂ ମହାପାତ୍ର ବାବୁ, ଯିଏକି 2 ଜଣ ଯାକ ଆଜି କେହି ନାହାନ୍ତି, ସେ ସମ୍ପାଦକ ଥିଲେ। ସେ ତାଙ୍କ ସମୟରେ ଏ ଅଞ୍ଚଳକୁ ଏକ ଲୋକଲୋଚନକୁ ଆଣିବା ପାଇଁ, ସମଗ୍ର ଜିଲ୍ଲାରେ ଏ ଦେଶୁଆ ପୋଖରୀକୁ ଲୋକଲୋଚନକୁ ଆଣିବା ପାଇଁ ତାଙ୍କର ପ୍ରଚେଷ୍ଟା ସ୍ୱର୍ଣ୍ଣାକ୍ଷରରେ ନିଶ୍ଚିତ ଭାବରେ ଲିପିବଦ୍ଧ ହୋଇ ରହିବ। ମାଗୁଣି ଭାଇଙ୍କ କଥା, ଏ କଥାକୁ ଆମ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ।
ସୁଦୂର ପଶ୍ଚିମବଙ୍ଗରୁ ଆସି ରହିଥିଲେ। ଆମର ଯେଉଁ ମୋହରଡ଼ିଆ ଜମିଦାର, ଆମର କପ୍ତିପଦାର ତାଙ୍କ ଘର, ସେ ଜଙ୍ଗଲ ଘର ଭିତରେ ତାଙ୍କ ବିରାଟ ପାଚେରୀ ଥିଲା, ତା ଭିତରେ ସେ ରହିଥିଲେ ଏବଂ ତାଙ୍କର ଉଦ୍ଦେଶ୍ୟ ଥିଲା ଦେଶରୁ ବ୍ରିଟିଶକୁ ତଡ଼ିବା ପାଇଁ। ଛୋଟ ପିଲା, ସ୍ତ୍ରୀ, ପରିବାର ସବୁକୁ ଛାଡ଼ି ଦେଇକି ସେ ପଳେଇ ଆସିଥିଲେ ଏବଂ ସେଠି ରହିଥିଲେ। ସେ ଆସିକି ପହଞ୍ଚିଲେ ଏଠି ଯେ ପାଖାପାଖି ଏଇଠି ରହିଲେ ସୁଦୂର ଜର୍ମାନରୁ ଆସୁଥିଲା ଅସ୍ତ୍ରଶସ୍ତ୍ର, ତାକୁ ହସ୍ତକ୍ଷେପ କରି ଆଣିବେ ଏବଂ ଆଣିକି ଏଠି ଯୁଦ୍ଧ କରିବେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେତେବେଳେ ନଈ ପଡ଼ିଥାଏ ବା ହେଇଥିଲା ବନ୍ୟା। ସେ ବନ୍ୟା ନଈକୁ ପାର ହେଇ, ବୁଢ଼ାବଳଙ୍ଗ ନଈକୁ ପାର ହେଇକି ଆସିକି ସେ ଯେତେବେଳେ ଏଠି ପହଞ୍ଚିଛନ୍ତି, ଏଠି ପହଞ୍ଚିଲା ପରେ ଏଇ ସ୍ପଟରେ, ଏଇ ଜାଗାରେ ଆମେ ତ ଥିଲୁ ନାହିଁ, ଜାଣିବା କଥା, କିନ୍ତୁ ଲେଖା ହେଇଛି ଯେଉଁ ଇତିହାସ ରହିଛି, ଇତିହାସ ପଢ଼ି ଜାଣିବା କଥା। ଏଇଠି ଏଇ ଦେଶୁଆ ପୋଖରୀ ଆଡ଼ି ଏଠି ଥିଲା ଗୋଟିଏ ବିରାଟ ଉଇ ହୁଙ୍କା। ଏଇ ଉଇ ହୁଙ୍କା ପାଖରେ ବସିକି ସେମାନେ ମୁଢ଼ି ଖାଉଛନ୍ତି।
108ତମ ଶହୀଦ ସ୍ମୃତି ଦିବସ ପାଳନ। ଚିରତୃଣମୟ ସୁଜଳା ସୁଫଳାಂ ଶସ୍ୟ ଶ୍ୟାମଳା ପୂର୍ଣ୍ଣଭୂମି ଦେବଭୂମି ଭାରତବର୍ଷରେ ଶ୍ରେଷ୍ଠ ରାଜ୍ୟ ଓଡ଼ିଶା। ସେହି ଓଡ଼ିଶାର ଜାତୀୟ ମୁକ୍ତି ଆନ୍ଦୋଳନ ବା ସ୍ୱାଧୀନତା ସଂଗ୍ରାମ ଇତିହାସ ପୃଷ୍ଠା ମଣ୍ଡନ କରିଥିବା ଏହି ପବିତ୍ର ପୀଠ ହେଉଛି ଆମର ବାଲେଶ୍ୱର। ସଂସ୍କୃତି, ଐତିହ୍ୟ, କଳା ସଂସ୍କୃତିର ସମୃଦ୍ଧ ଏହି ମାଟିକୁ ମୋର ଆଡ଼ମ ପ୍ରଣାମ। ପ୍ରଣାମ ଜଣାଉଛି ସେ ବୀର ବିପ୍ଳବୀ ଶହୀଦମାନଙ୍କୁ, ଯେଉଁମାନଙ୍କର ଜୀବନ ବଳିଦାନରେ ଆମ୍ଭେ ଆଜି ସମୃଦ୍ଧ ଓ ସଶକ୍ତ। ଏ ଦେଶର ସ୍ୱାଧୀନତା ତଥା ଜାତିର ମୁକ୍ତି ଆନ୍ଦୋଳନ ପାଇଁ ଯେଉଁ ଯେଉଁ ସଶସ୍ତ୍ର ସଂଗ୍ରାମ ଭାରତବର୍ଷରେ ସଂଗଠିତ ହୋଇଥିଲା, ସେ ସମସ୍ତ ସଂଗ୍ରାମ ମଧ୍ୟରୁ ଅତ୍ୟାଚାରୀ ଇଂରେଜମାନଙ୍କୁ ବିତାଡ଼ିତ କରିବା ପାଇଁ ଏହି ସ୍ଥାନରେ ସର୍ବପ୍ରଥମ ସଶସ୍ତ୍ର ସଂଗ୍ରାମ ସମଗ୍ର ଦେଶକୁ ଚକିତ କରିଦେଇଥିଲା, ଯାହା ନବଭାରତର ହଳଦୀଘାଟ ଭାବେ ପରିଚିତ। ଆଜକୁ 108 ବର୍ଷ ତଳେ 1915 ମସିହା ସେପ୍ଟେମ୍ବର ମାସ 9 ତାରିଖ ଦିନ ଯତୀନ୍ଦ୍ରନାଥ ମୁଖାର୍ଜୀ ଔର ବାଘାଯତୀନ ଏବଂ ତାଙ୍କର ଚାରି ସହଯୋଗୀ ଚିତ୍ତପ୍ରିୟ ରାୟଚୌଧୁରୀ, ଜ୍ୟୋତିଷ ଚନ୍ଦ୍ର ପାଲ, ମନୋରଞ୍ଜନ ସେନଗୁପ୍ତ, ବୀରେନ୍ଦ୍ରନାଥ ଦାସଗୁପ୍ତ, ସେମାନଙ୍କର ଆତ୍ମବଳିଦାନ କେବଳ ଏ ମାଟିକି ନୁହେଁ, ସମଗ୍ର ଦେଶକୁ ଚକିତ କରିଥିଲା ଏବଂ ଗର୍ବିତ ଏବଂ ମହିମାମଣ୍ଡିତ କରିଥିଲା। ସେହି ବୀର ବିପ୍ଳବୀ ମହାନ ଶହୀଦମାନଙ୍କୁ ଆମ ପରିଷଦ ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।